ଆଦିତ୍ୟ, ଆଦି, ମ୍ୟାନେଜର, ଜିତ୍, ସିଟି, ଦୁର୍ଗା।
କୁହନ୍ତୁ ମା, ରହିଗଲେ କାହିଁକି? ସତଟା କ'ଣ ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ନାଇଁ ନାଇଁ ନାଇଁ।
ସତ କୁହନ୍ତୁ ମା, ସତରେ କ'ଣ 21 ବର୍ଷ ତଳେ ଆପଣ କିଛି ଅପରାଧ କରିଥିଲେ? କାହାର କିଛି ଅନିଷ୍ଟ କରିଥିଲେ?
ନାଇଁ ନାଇଁ।
କୁହନ୍ତୁ, ସତ କୁହନ୍ତୁ, ଆପଣ ସତରେ କ'ଣ କିଛି ଅପରାଧ କରିଥିଲେ? କୁହନ୍ତୁ, କୁହନ୍ତୁ ମା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ ହଁ, ମୁଁ ଚାହିଁଥିଲି, ସବୁ କିଛି ଚାହିଁଥିଲି, ଟଙ୍କା, ସୁନା, ସୁଖ, ଶାନ୍ତି, ରାଜାରାଣୀ ହବାର ସ୍ୱପ୍ନ ମୁଁ ଦେଖିଥିଲି। କିନ୍ତୁ ସେମାନେ ମୋଠୁ ସବୁ କିଛି ଛଡ଼େଇକି ନେଇଗଲେ, ସବୁ କିଛି ଛଡ଼େଇକି ନେଇଗଲେ। ମତେ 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 ଧକ୍କା ଦେଇ ସେ ଘରୁ ବାହାର କରିଦେଲେ। ସେଇଥିପାଇଁ ମୁଁ ସେମାନଙ୍କଠୁ ସବୁ କିଛି ଛଡ଼େଇକି ନେଇ ଆସିଛି। ଶପଥ ନେଇଛି, ଶପଥ, ସେମାନଙ୍କୁ ମୁଁ ବର୍ବାଦ କରିଦେଇଛି, ସମସ୍ତଙ୍କୁ ମାରିଦେଲି, ସବୁ କିଛି ଶେଷ କରିଦେଲି। ଆଜି ସେମାନେ ନାହାନ୍ତି, ଆଜି ମୁଁ ଅଛି। ଆଉ ଦେବ ପରିବାର ରାଜାରାଣୀ ହେଇ ମୁଁ ସାରା ଜୀବନ ରହିବି, ସାରା ଜୀବନ। ଏ ଯୁଦ୍ଧରେ ମୁଁ ଜିତିଛି, ସେମାନେ ହାରିଛନ୍ତି, ହାରିଛନ୍ତି, ସେମାନେ ହାରିଛନ୍ତି।
ମମ୍, ମମ୍, କ'ଣ ହେଇଛି ତମର? ତମେ କାହିଁକି ଏମିତି କହିଲ? କ'ଣ କହିଯାଉଛ ସବୁ?
କହିଲି, କଣ କହିଲି ବେଟା? ହଁ, ମୁଁ କଣ କହିଲି? ମୁଁ ତ କିଛି କହିନି। ମୁଁ କଣ କହିଲି? ହଁ, କଣ କହିଲି ମୁଁ?
ଆପଣ କହିଲେ ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ କାହାଠୁ କିଛି ଛଡ଼େଇ ନେଇଛନ୍ତି, ସେମାନଙ୍କୁ ଶେଷ କରିଦେଇଛନ୍ତି, ଆଉ ତାଙ୍କ ସହିତ ଯୁଦ୍ଧରେ ଆପଣ ଜିତି ଯାଇଛନ୍ତି। ସେମାନେ କିଏ ମା? କୋଉମାନଙ୍କୁ ଆପଣ ଶେଷ କରିଦେଇଛନ୍ତି? କାହା କଥା ଆପଣ କହୁଛନ୍ତି? କିଏ ମା ସେମାନେ?
ଠିକ୍ ବୁଝିଛ ଅବନୀ ରାୟ, ମୁଁ ସେଇ ଫଟୋ ନେବାକୁ ଆସିଛି।
19 ବର୍ଷ ତଳେ ବି ତମେ ଆସିଥିଲ, ଆଉ ସେଦିନ ତମ ସାଙ୍ଗରେ ଗୋଟେ ଝିଅ ଥିଲା, ଯୋଉ ଝିଅକୁ ଆଜି ସମସ୍ତେ ଦୁର୍ଗା ଦେବୀ ବୋଲି ଜାଣନ୍ତି।
ହେଲେ ସେଦିନ ତମେ ଆମ କଥା ଶୁଣି ନଥିଲ ଆଉ ଫଟୋ ଦେବାକୁ ମନା କରିଦେଇଥିଲ।
ଆଜି ଦେଇଦେଇ ବୋଲି କେମିତି ଭାବୁଛ?
ଦେଖ ଅବନୀ ରାୟ।
ଥାଉ, ଆଗକୁ ମୁଁ ଆଉ କିଛି ଶୁଣିବାକୁ ଚାହେଁନି। 19 ବର୍ଷ ତଳେ ସେ ଫଟୋ ମୁଁ ତମକୁ ଦେଇନଥିଲି ବୋଲି ତମେ ଆଉ ଦୁର୍ଗା ଦେବୀ ମୋର ଶତ୍ରୁ ପାଲଟି ଯାଇଥିଲ। ମୁଁ ମୋ ସ୍ତ୍ରୀକି ହରେଇଲି, ଗୋଡ଼ଟାକୁ ବି ତମେ ଆଣିନେଲ, ଏମିତିକି ମୋ ଘର ଦ୍ୱାର ଚାକିରି ସବୁ କିଛି ହରେଇଲି। ତାପରେ ବି ମୁଁ ତମମାନଙ୍କ ପାଖରେ ମୁଣ୍ଡ ନୋଇନି। ଆଜି ମୁଣ୍ଡ ନୋଇବି ବୋଲି ତମେ ଭାବୁଛ?
ତା ମାନେ ତମେ?
ନା, ମୁଁ ତମକୁ ସେ ଫଟୋ ଦେବିନି। ତମର ଯାହା କରିବାର ଅଛି ସେଇଆ କର। ଏବେ ଏଠୁ ତମେ ଚାଲିଯାଅ, ଆଉ କେବେ ବି ମୋ ଘର ଦୁଆର ମୁହଁ ମାଡ଼ିବାକୁ ଚେଷ୍ଟା କରିବନି।
ବାବା, ଶୁଭିଲାନି? ବାବା, କ'ଣ କହିଲେ ଶୁଭିଲାନି? ହଁ, ଗେଟ୍ ଆଉଟ୍।
ମ୍ୟାଡାମ କେବେ ବି କିଛି ବି କ୍ରାଇମ୍ କରିନାହାନ୍ତି। ଟିକିଏ ଆଗରୁ ମ୍ୟାଡାମ ଯାହା ସବୁ କହିଗଲେ ସବୁ ଠିକ। ଏ ଚିଠି ସିଏ ଲେଖିନାହାନ୍ତି, ତାଙ୍କୁ ବଦନାମ କରିବା ପାଇଁ ଇଏ ଆଉ କାହାର ଚାଲ। ମ୍ୟାଡାମ, ଏବେ ଆପଣ ପାଗଳୀଙ୍କ ଭଳିଆ ଏମିତି କାହିଁ କଥାବାର୍ତ୍ତା କଲେ ମୁଁ ତ ବୁଝିପାରୁନି। ଆପଣଙ୍କ କଥା ଶୁଣି ଲାଗିଲା ଆପଣ ଯେମିତି ଅସୁସ୍ଥ ଅଛନ୍ତି। ଏମାନଙ୍କ କଥା ଶୁଣି ଶୁଣି ରାଗରେ ସେସବୁ ଆପଣ କହି ପକେଇଲେ।
ମତେ ବି ସେଇଆ ଲାଗୁଛି। ତା ନ ହେଇଥିଲେ ମା ଏମିତି କଥାବାର୍ତ୍ତା କାହିଁ କରିଥାନ୍ତେ? ଆପଣ ତ ଭଲ ଭାବରେ ଜାଣିଛନ୍ତି ମା, ଯିଏ କ୍ରାଇମ୍ କରିଛି ବୋଲି ମାନିଯାଏ।
ଆଇନ ତାକୁ କେବେ ବି କ୍ଷମା କରେନି। ଆପଣ ଟିକେ ଆଗରୁ ଯାହା କହିଲେ ତାର ଦଣ୍ଡ କ'ଣ ଜାଣିଛନ୍ତି? ଆଜୀବନ ଜେଲ ଦଣ୍ଡ, ନହେଲେ ଫାଶୀ। ସେ କଥା ଭାବିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି ମା। ଭଗବାନ କରନ୍ତୁ ସେମିତି କିଛି ବି ନ ହଉ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡୁଛି, ସମସ୍ତଙ୍କୁ ହାତ ଯୋଡୁଛି, ପ୍ଲିଜ ଆପଣମାନେ ଏଠି ଚାଲିଯାଆନ୍ତୁ, ମୋ ଶାଶୁ ମାଙ୍କୁ ଆଉ ଡିଷ୍ଟର୍ବ କରନ୍ତୁନି, ପ୍ଲିଜ।
ସରି ମ୍ୟାଡ଼ାମ୍, ମୋ ଡ୍ୟୁଟି ଏଗେନଷ୍ଟରେ ମୁଁ କିଛି ବି କରିପାରିବିନି। ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଚାଲନ୍ତୁ, ଦୟାକରି ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ।
ନାଇଁ, ଆପଣ ମୋ ମାଙ୍କୁ ଆରେଷ୍ଟ କରିପାରିବେନି। ତାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଆପଣ ତାଙ୍କୁ ଆରେଷ୍ଟ କରିବା ପାଇଁ କହୁଛନ୍ତି? ଯଦି ସାମାନ୍ୟ ଚିଠି ପାଇଁ ଆପଣ ମାଙ୍କୁ ଆରେଷ୍ଟ କରିବା ପାଇଁ କହୁଛନ୍ତି, ତାହେଲେ ମୁଁ କହିବି ଆପଣ ଭୁଲ କରୁଛନ୍ତି, କାହିଁକି ନା ସେ ଚିଠି ମା ଲେଖିନାହାନ୍ତି ବୋଲି ସେ କହିସାରିଲେଣି।
ଦେଖନ୍ତୁ,
ପ୍ଲିଜ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ ଶାଶୁ ମା ନିର୍ଦ୍ଦୋଷ। କାକା, ଖୁଡ଼ି, ଆପଣମାନେ ପ୍ଲିଜ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ଯେ ମା ନିର୍ଦ୍ଦୋଷ, ମା କିଛି ବି କରିନାହାନ୍ତି, କୁହନ୍ତୁ। ଦେଖନ୍ତୁ ଅଫିସର, ମୁଁ ଜାଣିଛି ଆପଣ ବି ରିଏଲାଇଜ କଲେଣି ଯେ ମା କିଛି କରିନାହାନ୍ତି, ତାପରେ ବି ଆପଣ ମାଙ୍କୁ ଆରେଷ୍ଟ କରିବା କଥା କାହିଁକି କହୁଛନ୍ତି? ପ୍ଲିଜ ଆପଣ ଏଠୁ ଯାଆନ୍ତୁ।
ଏକଥା ମୁଁ କହିନି ମ୍ୟାଡ଼ାମ୍, ଏକଥା ନିଜେ କମିଶନର କହିଛନ୍ତି।
ତାହେଲେ ଯାଆନ୍ତୁ, ଯାଆନ୍ତୁ ଆଉ କମିଶନରକୁ କୁହନ୍ତୁ ଯେ ସେ ଯାହା କହୁଛନ୍ତି ଭୁଲ।
ମୁଁ କହିଲେ ହେବନି, ସେ କଥା ମ୍ୟାଡ଼ାମ୍ ନିଜେ କହିବା ଦରକାର। ମ୍ୟାଡ଼ାମ୍ ସରି, ମୋତେ ଭୁଲ ବୁଝିବେନି। ସାର୍ଙ୍କ ଅର୍ଡ଼ର ପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି। ଆପଣ ଟିକେ ଦୟାକରି ସାର୍ଙ୍କ ସାଙ୍ଗରେ କଥା ହେଇଗଲେ ଭଲ ହୁଅନ୍ତା।
ହଁ, ମା କଥା ହେଇଯିବେ, ଆପଣ ଯାଆନ୍ତୁ ପ୍ଲିଜ।
ଆପଣମାନେ ଆଉ କାହିଁକି ଠିଆ ହେଇଛନ୍ତି? ସତଟା କ'ଣ ତ ଜାଣିଲେ, ଯାଉନାହାନ୍ତି କାହିଁକି?
ହଁ, ପ୍ଲିଜ ପ୍ଲିଜ ଆପଣମାନେ ଆସନ୍ତୁ।
ଆସୁଛି ମ୍ୟାଡ଼ାମ୍।
ସରି ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଭୁଲ ବୁଝିଥିଲୁ, କିନ୍ତୁ ଆପଣଙ୍କ ବୋହୂ ଆମର ଆଖି ଖୋଲି ଦେଇଛନ୍ତି। ଆମେ ଆସୁଛୁ ମ୍ୟାଡ଼ାମ୍।
ନମସ୍କାର।
ମୋହିନୀ ବିରୁଦ୍ଧରେ ସବୁ ପ୍ରମାଣ ଅବନୀ ପାଖରେ ଅଛି। ଏକଥା ମୋହିନୀ ବି ଜାଣିଛି। ଅବନୀ କିନ୍ତୁ ଏଯାଏ ବଞ୍ଚିଛି, ମରିନି। ସେଇଟା ବି ମୋହିନୀ ଜାଣିବା ଦରକାର। ମୋତେ ସେ ଏତେ ଟଙ୍କା ଦଉଛି ମାନେ ତା ପାଇଁ ତ କିଛି ଗୋଟେ କାମ କରିବା ନିହାତି ଦରକାର।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଜଣା ପଡ଼ିଯିବ ସେ ଚିଠିଟା କିଏ ଲେଖିଛି, ଦୁର୍ଗା ଦେବୀ ବିରୁଦ୍ଧରେ କିଏ କ'ଣ କରିବାକୁ ଚେଷ୍ଟା କରୁଛି, ଆଉ ସିଏ ଜଣା ପଡ଼ିବନି ସେମିତି କେବେ ବି ହେଇପାରିବନି।
କିନ୍ତୁ ଏ କାମ କିଏ କରୁଛି ବୋଲି ତମେ ଭାବୁଛ?
ତୁ। ହଁ, ତୁ, ତୋର ଏ ମାମୁଁ, ତୋ ସ୍ତ୍ରୀ। ଏ ଘରେ ମୁଁ କାହାକୁ ବିଶ୍ୱାସ କରେନି, କାହାକୁ ନୁହଁ। ମୋ ବିରୁଦ୍ଧରେ କିଏ କ'ଣ ପ୍ଲାନ୍ କରୁଛି ସେଇଟା ଖାଲି ଥରେ ମୁଁ ଜାଣିଦିଏ, ତାପରେ ଦେଖିବ ଏ ଦୁର୍ଗା ଦେବୀ ତା ଅବସ୍ଥା କ'ଣ କରିବ। ହଁ କହ।
ଅବନୀ ରାୟର ସନ୍ଧାନ ମିଳିଯାଇଛି।
ଆଗକୁ କହ।
ସେ ଆଗରୁ ଯେମିତି ଥିଲା ବିଲକୁଲ ସେମିତି ଅଛି। ସବୁ କିଛି ହରେଇବା ପରେ ବି ଜିଦ୍ଦି ଛାଡ଼ିନି।
ତୁ କଣଟା କଲୁ?
ମୁଁ ଆଉ କ'ଣ କରିବି? ସତ୍ୟନାରାୟଣ ଦେବ ଘରେ ତୁ ନିଆଁ ଲଗେଇଥିଲୁ ବୋଲି ତା ପାଖରେ ତ ପ୍ରମାଣ ଅଛି। ମତେ ଲାଗୁଛି ଦୁର୍ଗା ବୋଧେ ଅବନୀ ବିଷୟରେ ଜାଣି ସାରିଛି। ଆଉ ଦୁର୍ଗା ଯଦି ଅବନୀ ପାଖରେ ପହଞ୍ଚିଯାଏ ଆଉ
ନାଇଁ,
ଅବନୀ ଯଦି ସେ ପ୍ରମାଣ ଗୁଡ଼ା ଦୁର୍ଗାକୁ ଦେଇଦିଏ, ଦୁର୍ଗା ତ ସେ ପ୍ରମାଣ ସବୁ ପୋଲିସকে ଦେଇଦବ, ଆଉ ତାପରେ ମୁଁ ତ କୁଆଡ଼େ ଖସି ପଳେଇବି। ହେଲେ ଦୁର୍ଗା ଦେବୀ ସିଧା ଫାଶୀ ଖୁଣ୍ଟରେ ଝୁଲିବେ।
Stop it! Stop it!
ମାଇଲା।
ମା, ମା, କ'ଣ ହେଲା? କିଛି ଖରାପ ଖବର ପାଇଲେ କି?
ମୁଁ ଜାଣିଛି, ମୁଁ ଜାଣିଛି ଦୁର୍ଗା, ଏସବୁ ହଉଛି ତୋ କାମ। ତୁ ହିଁ ଚିଠି ଲେଖି କମିଶନର ପାଖକୁ ପଠେଇଛୁ।
ମା, ମା, ଆପଣ ଏ କ'ଣ କହୁଛନ୍ତି? ମୁଁ ଯଦି ସେ ଚିଠି ଲେଖିଥାନ୍ତି ତାହେଲେ ମୁଁ ପୋଲିସଙ୍କ ହାତରୁ ଆପଣଙ୍କୁ ବଞ୍ଚେଇଥାନ୍ତି କାହିଁକି? ତା ଛଡ଼ା ଆପଣ ମୋ ଶାଶୁ ମା, ମୁଁ କେମିତି ଚାହିଁବି ଯେ ଆପଣ ଜେଲ୍ ଯାଆନ୍ତୁ, ଆପଣଙ୍କୁ ଫାଶୀ ହଉ? କ'ଣ ପାଇଁ ଆପଣ ଏତେ ଡରୁଛନ୍ତି ମା? ଆପଣ କ'ଣ ସତରେ 21 ବର୍ଷ ତଳେ କିଛି କ୍ରାଇମ୍ କରିଛନ୍ତି ଯୋଉଥିପାଇଁ ଜେଲ୍ ଯିବେ କି ଫାଶୀ ପାଇବେ ସେ କଥା ଭାବିକି ଏତେ ଡରୁଛନ୍ତି?
ମମ୍, ମମ୍, ତୁମେ କ'ଣ ପାଇଁ ଏମିତି କରୁଛ? କ'ଣ ପାଇଁ ଫାଲତୁରେ ସମୟ ନଷ୍ଟ କରୁଛ? ତମେ ଜାଣିନ, ଛୋଟ ଲୋକମାନଙ୍କ ସାଙ୍ଗରେ କଥା ହେଲେ ନିଜର ସମ୍ମାନ ଯାଏ। ଚାଲ ମମ୍, ରୁମକୁ ଚାଲ। ଆସନ୍ତୁ, ଆସ।
ଦୁର୍ଗା, ତମେ ଏମିତି କାହିଁକି କଲ? କଣ ପାଇଁ ତାଙ୍କୁ ବଞ୍ଚେଇଲ?
ମୋହିନୀ ତମ ମୁହଁକୁ ଚାହିଁକି ଆଜି ସବୁ ସତ କହିବାକୁ ଆରମ୍ଭ କରିଥିଲା। ପାପି ଆଜି ତା ଶାସ୍ତି ପାଇଥାନ୍ତା, ତା ମୁହଁ ଖୋଲି ଯାଇଥାନ୍ତା।
ମୁଁ ତ ଭାବିଥିଲି ପୋଲିସ ଆଜି ନିଶ୍ଚୟ ଦୁର୍ଗା ଦେବୀକୁ ଆରେଷ୍ଟ କରିବ ବୋଲି।
ଆଜି ସେ ତମରି ପାଇଁ ବଞ୍ଚିଗଲା। ତମେ କାହିଁକି ତାକୁ ସପୋର୍ଟ କଲ? କଣ ପାଇଁ ଏମିତି କଲ?
ସିଏ ଆରେଷ୍ଟ ହେଇଥିଲେ ଠିକ୍ ହେଇଥାନ୍ତା, ଏ କଥା କ'ଣ ଆପଣମାନେ ଜୋର ଦେଇ କହିପାରିବେ? ତା ଛଡ଼ା ଦଣ୍ଡ ସିଏ ପାଏ ଯିଏ ଦୋଷ କରିଥାଏ। ମା 21 ବର୍ଷ ତଳେ କିଛି କ୍ରାଇମ୍ କରିଥିଲେ, ତାର କ'ଣ ପ୍ରୁଫ୍ ଆପଣମାନଙ୍କ ପାଖରେ ଅଛି?
ନାଇଁ, ସେମିତି କିଛି ପ୍ରମାଣ ଆମ ପାଖରେ ନାହିଁ।
ତାହେଲେ ଗୋଟେ ଚିଠିକୁ ବେସ୍ କରି ସେ ପନିଶମେଣ୍ଟ ପାଇଥାନ୍ତେ, ସେଟା ମୁଁ କେମିତି ଦେଖିଥାନ୍ତି? ସେଟା ପୁଣି ଗୋଟେ ଫଲ୍ସ ଚିଠି ହେଇଥାଇପାରେ, ଅନ୍ୟ କିଏ ଲେଖି ମାଙ୍କୁ ବ୍ଲେମ୍ କରିବା ପାଇଁକି ଚେଷ୍ଟା କରିଥାଇପାରେ, ସେ କଥା ଆପଣ ଭାବୁନାହାନ୍ତି କାହିଁକି?
କିନ୍ତୁ ବୋମା,
ସତ ସତ ପାଇଁକି ମୁଁ ସବୁବେଳେ ଲଢ଼େଇ କରିଆସିଛି। କୌଣସି ପ୍ରମାଣ ନଥାଇ କାହାକୁ ପନିଶମେଣ୍ଟ ହବ ସେଇଟା ମୁଁ କେବେ ବି ଦେଖିପାରିବିନି। ଏବେ ଖାଲି ମୁଁ ଗୋଟେ କଥା ଭାବୁଛି, ମାଙ୍କ ଲେଟର ପ୍ୟାଡ୍ରେ ଚିଠି ଲେଖିକି ପୋଲିସ ପାଖକୁ ପଠେଇଲା କିଏ?
କିଏ ହେଇପାରେ? ସେ ଚିଠି କିଏ ଲେଖିଥାଇପାରେ?
ଦୁର୍ଗା, ଆପଣଙ୍କ ବୋହୂ ଦୁର୍ଗା। ତା ଛଡ଼ା ଏସବୁ କାମ କିଏ କରିବ?
ନାଇଁ ଆଜାଦ ବାବୁ, ଦୁର୍ଗା ନିଜେ କହିଲା ସିଏ ଏ କାମ କରିନି।
ଭୁଲ କରିଥିବା ଲୋକ ନିଜ ଦୋଷ କ'ଣ ମାନନ୍ତି ମ୍ୟାଡ଼ାମ? ମତେ ଲାଗୁଛି ତା ଛଡ଼ା ଏସବୁ କାମ ଆଉ କେହି କରିନାହାନ୍ତି।
ମମ୍, କ'ଣ ଭାବୁଛ?
ଏ କାମ ଦୁର୍ଗା କରିନି ବେଟା।
ମ୍ୟାନେଜର କରିଛି।
ମ୍ୟାନେଜର?
ମୋ ସାମ୍ନାରେ ସେଦିନ ସେ ପେପର ସାଇନ୍ କରିକି ନେଲେ, ଆଉ ମୁଁ ଭାବୁଛି ସେଥିରେ ସେ ଚିଠିଟା ଥିଲା।
ହଁ ଆଣ୍ଟି, ମୁଁ ବି ସେଇଆ ଭାବୁଛି। ଏ କାମ ଆପଣଙ୍କ ମ୍ୟାନେଜର ଛଡ଼ା ଆଉ କେହି ବି କରିନଥିବେ।
ମୁଁ ଏବେ ଯାଉଛି, ସେ ମ୍ୟାନେଜରକୁ ଘୋଷାଡ଼ି ଘୋଷାଡ଼ି ତମ ପାଖକୁ ଆଣିବି।
ରହ ବେଟା, ତୁ କହୁଛୁ ମ୍ୟାନେଜର ଏ କାମ କରିଛି, କିନ୍ତୁ ଏ କାମଟା ଏତେ ସହଜ ନୁହେଁ ବେଟା। ସେ ଲେଟର ପ୍ୟାଡ୍ରେ ସିଏ ଲେଟର ଟାଇପ୍ କଲା, ତାପରେ ସେ ଲେଟରଟାକୁ ନେଇ ଫାଇଲ୍ ଭିତରେ ରଖିଲା, ତାପରେ ଲେଟରଟା ମୋ ପାଖକୁ ଆସିଲା ଆଉ ମୁଁ
ଆଖି ବୁଜି ସେ ଲେଟରରେ ସାଇନ୍ କରିଦେଲି। ମୁଁ କ'ଣ ଏମିତି କାମ କେବେ କରିପାରିବି? ତା ଛଡ଼ା ମ୍ୟାନେଜର କ'ଣ ଏତେ ଚାଲାକ ଯେ ସିଏ ମୋଠୁ ସିଗ୍ନେଚର କରେଇକି ନେଇଗଲା? ଇମ୍ପସିବଲ୍ ବେଟା, ଇମ୍ପସିବଲ୍। ମ୍ୟାନେଜରର ଏତେ ବୁଦ୍ଧି ନାହିଁ। ତାର ଯଦି ଟିକେ ବି ବୁଦ୍ଧି ଥାନ୍ତା, ତାହେଲେ ଏତେ ବର୍ଷ ଧରି ମୋ ଘରର କୁକୁର ହେଇ ଅଇଁଠା ଚାଟି ନଥାନ୍ତା। ୟା ପଛରେ ନିଶ୍ଚୟ ଆଉ କାହା ହାତ ଅଛି, ଆଉ ଯାହାର ହାତ ଅଛି ସିଏ ବହୁତ ବୁଦ୍ଧିମାନ। କିନ୍ତୁ ସେ କିଏ କିଏ ଏ କାମ କରିଥାଇପାରେ?
ଆଜି ଏ ଘରେ ଯାହା କିଛି ହେଲା ସେ ସବୁ ମା ଅମ୍ବିକାଙ୍କ ପାଇଁ। କଥାଟା ମତେ ଏକଦମ ଠିକ ଲାଗିଲା, କାହିଁକି ନା ପାପୀକୁ ତା ପାପର ଦଣ୍ଡ ନିଶ୍ଚୟ ମିଳିବା ଉଚିତ।
ହଁ, ସେ ସମୟ ଆସିଯାଇଛି, ପାପୀକୁ ନିଶ୍ଚୟ ପନିଶମେଣ୍ଟ ମିଳିବ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ଆଜି ହଠାତ୍ ଦୁର୍ଗା ଦେବୀ ଏମିତି ଡରିଲେ କ'ଣ ପାଇଁ?
କାହିଁକି ନା ସିଏ ଦୁର୍ଗା ଦେବୀର ମୁଖ ପିନ୍ଧିଥିବା ମୋହିନୀ। ଆମ ବୋହୂ ମା ତ ନିଜେ ମା ଦୁର୍ଗା। ତମେ ସମସ୍ତେ ଦେଖିବ, ସିଏ ଦିନେ ସମସ୍ତଙ୍କ ଆଗରେ ନିଜର ପାପର ମୁଖା ସମସ୍ତଙ୍କ ଆଗରେ ଖୋଲିବ। ଦେଖିବ ମାମୁଁ, ଆମେ ନିଶ୍ଚୟ ଜିତାପଟ ହବ, ଆମର ଜିତାପଟ ହବ। ଇଏ ଆମ ବୋହୂମା ନୁହେଁ, ଇଏ ତ ମା ଅମ୍ବିକା, ଇଏ ଆମ ମା ଦୁର୍ଗା।
ତାହେଲେ ମୁଁ ଆସୁଛି ମ୍ୟାଡ଼ାମ।
ଠିକ୍ ଅଛି ଆଜାଦ ବାବୁ, କିନ୍ତୁ ହଁ, ମୁଁ ଚାହିଁବି ଆନି ଏଇଠି ରହୁ। ଗୋଟେ ଛୋଟ କଥାକୁ ନେଇ ସେ ଆଦିତ୍ୟକୁ ଭୁଲ ବୁଝିଛି, ଆଉ ମୁଁ ଚାହୁଁଛି ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ତାକୁ ସେ ଦୂର କରିଦଉ।
ଆଜ୍ your wish, ଆପଣଙ୍କର ଯାହା ଇଚ୍ଛା ମ୍ୟାଡ଼ାମ।
ହ୍ୟାଲୋ, ହଁ, ଓକେ। What? Really? ଠିକ୍ ଅଛି, ମୁଁ ଯେମିତି ହେଲେ ଆସିବି। ଦେଖିଲେ ତ ଆଜାଦ ବାବୁ, ମୋ ବୋହୂ ମୋ ପାଇଁ କେତେ ଲକି। ମୁଁ ଖାଲି ତାକୁ ଏ ଘରେ ରହିବା ପାଇଁ କହିଥିଲି, ସେ ଘରେ ରହିବା କଥା ଉଠୁ ଉଠୁ ମୋର କେତେ ବଡ଼ କାମ ହେଇଗଲା।
ରିଏଲି?
ହଁ, ଯେଉଁ ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁକି ମୁଁ ଆଜି ଏଗ୍ରିମେଣ୍ଟ ସାଇନ୍ କରିଥିଲି, ତା ପାଇଁକି ଆମକୁ ଗୋଟେ ବଢ଼ିଆ ଲ୍ୟାଣ୍ଡ ମିଳିଗଲା। ବେଟା, ଆଜି ତୁ ଆଉ ଆନି ଯାଇ ସେ ଜାଗାଟା ଦେଖି ଆସ, କାହିଁକି ନା ଫ୍ୟୁଚରରେ ସବୁ କିଛି ତମ ଦି ଜଣଙ୍କୁ ହିଁ କରିବାର ଅଛି।
Okay mom.
କ'ଣ ଓକେ? ଆଣ୍ଟି, ଖାଲି ଆମେ ଯିବୁନୁ, ଆପଣ ବି ଆମ ସହିତ ଯିବେ।
ୟେସ୍, ଆପଣ ବି ଯିବା ଉଚିତ।
ଠିକ୍ ଅଛି, ମୁଁ ତାହେଲେ ସାଙ୍ଗରେ ଦୀପିକା ଆଉ ରାଗିଣୀ ସେ ଦି ଜଣଙ୍କୁ ବି ନେଇଯିବି। ସେଇଟା ତ ଗୋଟେ ବହୁତ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍। ସମସ୍ତଙ୍କୁ ନେଇକି ଗଲେ ଗୋଟେ ଭଲ ଆଉଟିଂ ବି ହେଇଯିବ ନା କ'ଣ ବେଟା?
ହେଲେ ମମ୍, ଦୁର୍ଗାକୁ ଛାଡ଼ି ଆମେ ବାହାରକୁ ଯିବାଟା ଠିକ୍ ହେବନି, କାରଣ ସେ ତ ସବୁବେଳେ ଆମ ପଛରେ ଲାଗିଛି, ଆଉ ଆମେ ନଥିଲା ବେଳେ ଯଦି ସେ କିଛି କରିବ ସେ।
ବେଟା, ତୋ ମମ୍କୁ ତୁ ଏଯାଏଁ ଚିହ୍ନି ପାରିଲୁନି।
କାହିଁକି ଆଦିତ୍ୟ, କାହିଁକି ମତେ ସାଙ୍ଗରେ ଆଣିଲ? କ'ଣ ଏଇଟା ଦେଖେଇବାକୁ ଯେ ତମେ ମତେ ଭଲ ପାଅନି, ଆନିଶା ହିଁ ତମର ସବୁ କିଛି, ତାଙ୍କୁ ତମେ ଭଲ ପାଅ? ଏସବୁ ଦେଖେଇ ମତେ କାହିଁକି କଷ୍ଟ ଦେବାକୁ ଚାହୁଁଛ ଆଦିତ୍ୟ, କାହିଁକି? ବେଟା, ତତେ କ'ଣ ସବୁବେଳେ ସବୁ କଥା କହିବାକୁ ହବ? ମୋ ବୋହୂ କ'ଣ ଗାଡ଼ି ଭିତରେ ବସିଥିବ ଆଉ ତୁ ଏଇଠି ଠିଆ ହେଇଥିବୁ?
Sure mom.
Durga, ଜୋତା ଉଠା। ତତେ କ'ଣ ମୋ କଥା ଶୁଭୁନି? ଜୋତା ଉଠା ଆଉ ଆନିକୁ ପିନ୍ଧା, ନହେଲେ ଆନି ପାଦରେ ଧୂଳି ବାଜିଯିବନି। ଜୋତା ଉଠା।